ଜୟ ଜଗନ୍ନାଥ। ଆପଣ ଦେଖନ୍ତୁ, ଚଳିତ ବିଧାନସଭାରେ ଆମକୁ ଗୋଟେ ଚିତ୍ର ଦିଆହେଇଥିଲା ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ପୁରୀକୁ ନେଇକି ବିଶେଷ ଧ୍ୟାନ ଦେବା ପାଇଁ ସେମାନେ ଯୋଜନା କରିଛନ୍ତି। ପୁରୀକୁ ଏକ ଐତିହ୍ୟ ସହରରେ ପରିଣତ କରିବା ପାଇଁ ତ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚେଷ୍ଟିତ ଥିଲେ ଏବଂ ବହୁତ କିଛି କାର୍ଯ୍ୟକ୍ରମ କରିଛନ୍ତି। ତାପରେ ମଧ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର, ନୂତନ ସରକାର ବହୁତ ଗୁଡ଼ିଏ ଯୋଜନା କଲେ ଯେ ପୁରୀକୁ ଆମେ ଅମୁକ କରିବା, ସମୁକ କରିବା, ଟ୍ରାଇ ସିଟି କରିବା, ଭୁବନେଶ୍ୱର, କଟକ, ପୁରୀ ଯୋଡ଼ିବା। କିନ୍ତୁ ଆପଣ ଦେଖନ୍ତୁ, ବଜେଟରେ 30 କୋଟି ଟଙ୍କା ଆଲଟ କରାଯାଇଛି ଖାଲି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସାରା ଜିଲ୍ଲା, ସାରା ରାଜ୍ୟରୁ, ସମସ୍ତ ଜିଲ୍ଲାରୁ ଲୋକମାନେ ଆସିବେ, ଭକ୍ତମାନେ ଆସିବେ, ଦର୍ଶନ କରିବେ। କିନ୍ତୁ ସେମିତି କିଛି ଗୋଟେ ପ୍ରପର ଆଲଟମେଣ୍ଟ ପୁରୀ ପ୍ରତି କରାଯାଇ ନାହିଁ। ଯେମିତି ଅନ୍ୟ ଜିଲ୍ଲାମାନଙ୍କୁ କରାଯାଇଛି, ଅନ୍ୟ ନିର୍ବାଚନ ମଣ୍ଡଳୀ କରାଯାଇଛି, ସେମିତି କରାଯାଇଛି। କିନ୍ତୁ ପୁରୀକୁ ଯେମିତି ଗୋଟେ ବିଶେଷ ଧ୍ୟାନ ଦେବା କଥା, ବଜେଟରେ ସେମିତି କିଛି ଏଥରକ ଦେଖିବାକୁ ଆମେ ପାଉନାହୁଁ। ତେଣୁ ମୁଁ ଭାବୁଛି ଏଇଟା ଗୋଟେ ନିଶ୍ଚୟ, ଯେହେତୁ ଆମେ ସମସ୍ତେ, ମାନ୍ୟବର ଗଭର୍ଣ୍ଣର ଆସୁଛନ୍ତି, ମାନ୍ୟବର ରାଷ୍ଟ୍ରପତି ଆସୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସମସ୍ତେ ଆଜିକାଲି ଜୟ ଜଗନ୍ନାଥରୁ ଆରମ୍ଭ କରୁଛନ୍ତି। ଆମର ଏ ରାଜ୍ୟ ହେଉଛି ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ରାଜ୍ୟ ଏବଂ ପୁରୀ କହିଲେ ମହାପ୍ରଭୁ ଜଗନ୍ନାଥଙ୍କର ଘର ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କ ଘର ହେଉଛି ପୁରୀ ଏବଂ ମହାପ୍ରଭୁଙ୍କ ଘର ପାଇଁ ବିଶେଷ କିଛି ଆଲଟମେଣ୍ଟ ନାହିଁ। ତେଣୁ ନିଶ୍ଚୟ ଏଇଟା ଗୋଟେ ଆମର ଜନସାଧାରଣଙ୍କ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ଆଲୋଚନାର ବିଷୟ ପାଲଟିଛି ଯେ ପୁରୀକୁ ବିଶେଷ କିଛି ଧ୍ୟାନ ଦିଆଯାଇ ନାହିଁ ସେମିତି କିଛି।
ଏନେଇ କିଛି ଆଗକୁ ଆଉ ଆପଣ ଜଣେଇବେ?
ହଁ, ନିଶ୍ଚୟ। ମୁଁ ତ ବାରମ୍ବାର ଅନେକ ଜାଗାରେ, ଅନେକ ଆପଣ ଦେଖୁଛନ୍ତି, କୋଶ୍ଚିନ୍ ଆୱାର ହଉ, ଜିରୋ ଆୱାର ହଉ, ସବୁ ଜାଗାରେ ମୁଁ ମଧ୍ୟ ଧ୍ୟାନ ଦେବାକୁ କହୁଛି ଏବଂ ଯାହା ଅଞ୍ଚଳରେ, ମ୍ୟୁନିସିପାଲିଟି ଅଞ୍ଚଳରେ ହଉ କିମ୍ବା ପଞ୍ଚାୟତ ସ୍ତରରେ ହଉ କିମ୍ବା ଡିଆରଡିଏ ସ୍ତରରେ ହଉ, ଯୋଉଠି ଯାହା ନେଇକି ପାଣ୍ଠି ନେଇ କାମ କରିବା କଥା କରୁଛୁ। ଏଇଟା ହେଉଛି ନିର୍ବାଚନ ମଣ୍ଡଳୀ ୱାଇଜ କାମ, ମାନେ ଏରିଆର ଯୋଉ ଡେଭଲପମେଣ୍ଟ ପାଇଁ ଯାହା ଦରକାର ମୁଁ ଭିଡ଼ି ଭାଡ଼ି କରିବା ପାଇଁ ମୁଁ ମୋର ଯୋଜନା ଚଲେଇଛି। କିନ୍ତୁ ସରକାରଙ୍କର ଯୋଉ ଗୋଟେ ଟୋଟାଲ ଓଭରଅଲ୍ ଉପରେ ଗୋଟେ ସ୍ପେସିଫିକ ଗ୍ରାଣ୍ଟ ଦେବା କଥା ପୁରୀକୁ ନେଇକି, ଗୋଟେ ମାନେ ଆହୁରି ବିଶ୍ୱ ସ୍ତରରେ ଯେମିତି ପୁରୀ ଆମର ଆହୁରି ଚର୍ଚ୍ଚିତ ହବ, ସେମିତି କିଛି ମୁଁ କାହିଁ ବଜେଟରେ ଦେଖିବାକୁ ପାଇଲାନି।